ମିଳିଗଲା ଆତଙ୍କବାଦୀଙ୍କ ଠିକଣା। 26 ଜଣଙ୍କୁ ହତ୍ୟା କରି ଏଇଠି ଲୁଚିଛନ୍ତି ଆତଙ୍କବାଦୀ। ଖବର ପାଇ ଶହ ଶହ ଭାରତୀୟ ସେନା ହାତରେ ବନ୍ଧୁକ ଧରି ଆତଙ୍କବାଦୀକୁ ଘେରିବାକୁ ଯାଉଛନ୍ତି। ଏବେ ସମସ୍ତଙ୍କୁ ଗିରଫ ହେବ, ପରେ ଜଣ ଜଣ ଆତଙ୍କବାଦୀଙ୍କୁ ଫାଶୀ ଦିଆଯିବ। ଦର୍ଶକ ବନ୍ଧୁ, ଯେଉଁ କଥାକୁ ଅପେକ୍ଷା ଥିଲା ତାହାର ସୂଚନା ମିଳିଗଲା। ଗୁଳି କରି 26 ଜଣଙ୍କୁ ହତ୍ୟା କରିଥିବା ସେହି 5 ଆତଙ୍କବାଦୀଙ୍କ ଠିକଣା ମିଳିଗଲା। ପେହେଲଗାମରେ 26 ଜଣଙ୍କୁ ହତ୍ୟା କଲା ପରେ ଏଇଠି ଲୁଚିଛନ୍ତି ସେହି 5 ଆତଙ୍କବାଦୀ। ସମସ୍ତେ ଲୁଚିକି ଥିଲେ, ଭାବିଥିଲେ କାହାରି ଆଗକୁ ଆସିବେନି କି କାହାରି ହାତରେ ଧରା ପଡ଼ିବେନି। କିନ୍ତୁ 5 ଆତଙ୍କବାଦୀଙ୍କ ଏବେ ସବୁ ଠିକଣା ଜଣାପଡ଼ିଯାଇଛି। ଯେଉଁଠି ସେମାନେ ଲୁଚିକି ଅଛନ୍ତି ତାହାର ପ୍ରକୃତ ଠିକଣା ଏବେ ଭାରତୀୟ ସେନାଙ୍କ ହାତରେ ଲାଗିଯାଇଛି, ଯାହାଫଳରେ ଶହ ଶହ ଭାରତୀୟ ଯବାନ ହାତରେ ମେସିନ୍ ଗନ୍ ଧରି 5 ଆତଙ୍କବାଦୀକୁ ଧରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେକାର ସବୁଠାରୁ ବଡ଼ ସୂଚନା ହେଉଛି କି ଯେଉଁଠି ଆତଙ୍କବାଦୀମାନେ ଲୁଚିକି ଅଛନ୍ତି ତାହାର ପ୍ରକୃତ ଠିକଣା ଏବେ ଭାରତୀୟ ସେନାକୁ ମିଳିଯାଇଛି, ଯାହାଫଳରେ ଏବେ ଜଣାପଡ଼ିଯିବ ସେଇ 26 ଜଣଙ୍କୁ ହତ୍ୟା କରିଥିବା ଆତଙ୍କବାଦୀମାନଙ୍କୁ ଭାରତୀୟ ସେନା କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପେହେଲଗାମରେ ଗତ 23 ତାରିଖରେ 26 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ, ହିନ୍ଦୁ ମୁସଲମାନ ପଚାରି ପଚାରି ଜଣ ଜଣକୁ ବାଛି ବାଛି ମାରିଥିଲେ, ଏବେ ସେଇ 5 ଆତଙ୍କବାଦୀ ଭାରତୀୟ ସେନାଙ୍କ ହାତରେ ଧରିବାକୁ ଯାଉଛନ୍ତି। ଯେଉଁଠି ଲୁଚିଥିଲେ ସେଇ ଲୁଚିବାର ଠିକଣା ଏବେ ଭାରତୀୟ ସେନାଙ୍କ ହାତରେ ଲାଗିଯାଇଛି, ଯାହାଫଳରେ ଖୁବ୍ ଶୀଘ୍ର ଧରା ପଡ଼ିବାକୁ ଯାଉଛନ୍ତି ସେ 5 ଆତଙ୍କବାଦୀ, ଯେଉଁମାନେ କି ପେହେଲଗାମରେ ଏମିତି ହତ୍ୟାକାଣ୍ଡ ଘଟାଇଥିଲେ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଉଧମପୁରରେ କୁଆଡ଼େ ଲୁଚିଛନ୍ତି ସେହି 5 ଜଣ ଆତଙ୍କବାଦୀ। ଯେଉଁ 5 ଜଣ ଆତଙ୍କବାଦୀ ପେହେଲଗାମରେ 26 ଜଣଙ୍କୁ ଗୁଳି କରି କରି ହତ୍ୟା କରିଥିଲେ, ସେହି ଆତଙ୍କବାଦୀ 5 ଜଣ ଉଧମପୁରରେ ଯାଇ ଲୁଚିଛନ୍ତି ଏବଂ ଉଧମପୁରରେ ଲୁଚି ଯାଇ ଭାରତୀୟ ସେନାଠାରୁ ବଞ୍ଚିଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଉଧମପୁରର ଆତଙ୍କବାଦୀଙ୍କ ଠିକଣାର ସବୁକିଛି ସୂଚନା ଏବେ ଭାରତୀୟ ସେନା ହାତରେ ଲାଗିଯାଇଛି, ଯାହାଫଳରେ ଖୁବ୍ ଶୀଘ୍ର ଭାରତୀୟ ସେନା ସେ 5 ଆତଙ୍କବାଦୀଙ୍କୁ ଧରିବାକୁ ଯାଉଛନ୍ତି ବୋଲି ଏମିତି ଗୋଟିଏ ବଡ଼ ସୂଚନା ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଏଭନ ଓଡ଼ିଆ।